ପାୱାର ହାୟ ହାୟ! ଟାଟା ପାୱାର ହାୟ ହାୟ! ପାୱାର ହାୟ ହାୟ! ଟାଟା ପାୱାର ହାୟ ହାୟ!
ଢୁକି ଯାଇଛେ, ବାହାରିବାର ନାଇଁ, ପୁରା ଡାଲ ପତରା ଛାଇ ହେଇଯାଇଛି। କେତେ ଅସୁବିଧାରେ।
କେନ୍ ଗାଁ ଏଇଟା?
ନିମପଡ଼ା, ନିମପଡ଼ା।
କାଣା ହେଇଛି?
ନାଇଁ, ଲେଣ୍ଡା ପଞ୍ଚାୟତ।
କାଣା ହେଇଛି?
ଲେଣ୍ଡା ପଞ୍ଚାୟତ। ଲାଇନ୍ ନାଇଁ ନ।
କେତେ ଦିନ ହେଲା?
15 ଦିନ ହେଇଗଲା।
ଯଦି 15 ଦିନ।
କାଣା ସେ ଅଫିସର ଆଇছে, କାଣା ହେନ ରହବା କେ?
ମ୍ୟାଡ଼ାମ, ତକଲିଫ ବୁଝୁନ୍ ନା ସେ ତାଙ୍କର ତକଲିଫ ବୁଝୁନ୍ ସେମାନେ।
ଆସୁଲେ। ବେଶ, ଆମେ ଖରାନ କେନ୍ତା ଆଇଛୁ, ସେ ତଲା ଧରିକି ଭାଷଣ ମାରୁଛି, ଇଆଡ଼କେ ଆସୁ, ତଲକେ ଆସୁ।
ହସୁଛନ୍। ସୁରେନ୍ଦ୍ର ପାତ୍ର, ବରପାଲି ବ୍ଲକ, ବରପାଲି ଏସଡିଓ ଅଫିସ। ଆମର ଟାଟା ପାୱାରର ଆମେ ଏଇ ଅଞ୍ଚଳର ଶତାଧିକ ଲୋକ ଆସିକରି ଗୋଟେ ଘେରଟେ କରିଛୁଁ। କାରଣ ହଉଛେ ଯେ ଏଇ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ହଉଛେ, ଚାଷୀମାନଙ୍କର ଲାଗି କିଛି ସୁବିଧା ନାଇଁ ଦେବାର୍। ଟାଟା ପାୱାରର ଅନେକ କର୍ମଚାରୀ ଯାଉଛନ୍ ଆଉ ଦାଦାଗିରି ସହିତ ପଇସା ଆନୁଛନ୍ ଲୋକଙ୍କରନୁ, ନାଇଁ ବୋଇଲେ ଲାଇନ୍ କାଟୁଛନ୍, ଆଉ ଅନେକ ସମସ୍ୟା ଏଥିରେ ଅଛି। ତ ଟାଟା ପାୱାରକେ ଆମେ ତାର ସାଙ୍ଗେ 14ଟା ଦାବିପତ୍ର ଦେଇଛୁଁ। ତାର ସାଙ୍ଗେ ଆମେ କହିଛୁଁ ଯେ ଇମାନେ ଯାଇକି ପଞ୍ଚାୟତ ସହିତ ମାନଙ୍କୁ ସବୁ ନିରୀକ୍ଷଣ କରିବେ। ତାର ସାଙ୍ଗେ ଆମେ କହିଛୁଁ ଯେ ଚାଷୀମାନଙ୍କରନୁ 6 ମାସନୁ ଥରେ ଇମାନେ କଲେକ୍ସନ୍ କରିବେ। ଆଉ ତାର ସାଙ୍ଗେ ଆମେ ଜଣେଇଛୁଁ ଯେ ବିଦ୍ୟୁତ ବିଲ୍ ଯେତେବେଲେ ବି ସେମାନେ ଗ୍ରହଣ କରିଯିବେ କି ଆଦାୟ କରିଯିବେ, ତ ସେମାନେ ବହୁ କର୍ମଚାରୀ ନାଇଁ ଧରିକରି 2ରୁ 3 କର୍ମଚାରୀ ନେଇକରି ଯିବେ ଆର୍ ବ୍ୟାଚ୍ ପିନ୍ଧିକିରି ଯିବେ।
ବରପାଲି ମଣ୍ଡଳ, ବରପାଲି ନଗର ତରଫରୁ ବରପାଲିର ଏସଡିଓକୁ ଆଜି ଘେରାଉ କରବାର୍କେ ଆସିଥିଲୁ। ତାର କାରଣ ହେଲା ଇନୁ କେତେ ଘଣ୍ଟା ଲାଇନ୍ ଯାଉଛି ସମସ୍ତେ କହିପାରିବେ, କେତେ ଘଣ୍ଟା ଲାଇନ୍ ଆସୁଛେ କିଏ କହି ନାଇଁ ପାରବା। ଯେତେବେଲେ ବି ଆସୁଛେ ଡିମ୍ ଲାଇଟ୍ ରହୁଛି। ଆପଣଙ୍କର ଇ ଅଞ୍ଚଳର ଚାଷୀମାନେ ଉଚିତ ପ୍ରାପ୍ୟ ଦଉଛନ୍, କିନ୍ତୁ ଗାଁରେ ଲାଇନ୍ ନାଇଁ ରହବାର୍। ଯେନ୍ମାନେ ବ୍ୟବସାୟ କରୁଛନ୍ ବ୍ୟବସାୟ କରି ନାଇଁ ପାରବାର୍। ଯେତେବେଲେ ବି ଲାଇନ୍ ଆଉଛେ ମୋଟର ପୁଡ଼ି ଯାଉଛି। ଗୁଲଗୁଲିରେ ଲୋକମାନେ ଘରେ ରହି ନାଇଁ ପାରବାର୍। ଆପଣ ଇହାଦେ ଦେଖିଥିବେ, ଆମର ସବୁ ଯେତେ ଲୋକ ଆସିଥିଲେ ଅଞ୍ଚଳରୁ ସମସ୍ତେ ତାଙ୍କର ନିଜ ନିଜର ଗ୍ରିଭେନ୍ସ ଦେଉଥିଲେ। ପ୍ରାୟ 14ଟା 15ଟା ଗ୍ରିଭେନ୍ସ ଆଜି ଏସଡିଓ ସାହେବକୁ ଏଇ ଜାଗାରେ ଦେଲେ। ସବୁ ଜାଗାର ଗୋଟେ ଗ୍ରିଭେନ୍ସ ମୁଇଁ ଦେଖିଲି ଯେ ପଇସା ନେଇଛନ୍, କେନ୍ ଜାଗାରେ ଆପଣଙ୍କର ତାର ଛିଡ଼ି ଯାଇଛେ ତ କେନ୍ ଜାଗାରେ ମୋଟର ପୋଡ଼ି ଯାଇଛେ ତ କେନ୍ ଜାଗାରେ ଯେନ୍ ମୋଟର ଲାଗିଛେ, ଟ୍ରାନ୍ସଫର୍ମର ଲାଗିଛେ, ସେଟା ଏସ୍ଟିମେଟ୍ ତ କାର୍ଯ୍ୟକାରୀ ନାଇଁ ହେବାର୍।
ଆଜିର ରେଲି କରବାର ମାନେ ହଉଛେ ଘେରାଉ, ବିଡ଼ିଓ ଏସଡିଓ କେ ଘେରାଉ କରବାର ଉଦ୍ଦେଶ୍ୟ ହଉଛେ, ଆମେ ଏତ୍କି ଖରାନୁ କେନା କରି ଆସିକରି ଆମେ ଲାଇନ୍ ସବୁଦିନ ବାର ବାର କାଟି ନଉଛନ୍, କେତେ ଅସୁବିଧା ଲୋକ ଚଲୁଛନ୍। ଚାଷୀମାନଙ୍କର ଲାଇନ୍ କାଟି ନେବାର୍ ଲାଗି, ମୋଟର ନାଇଁ ଚଲବାର୍ ଲାଇନ୍ର ଅସୁବିଧା ଲାଗି, ଆଉ ଯେତେବେଲେ ବି ଲାଇନ୍ କାଟି ନଉଛନ୍ ସମଗ୍ର ଏତ୍କି ଗରମ ନ ଡାଇରିଆ ବି ହେଇଯାଉଛେ ଲୋକକୁ। ମାସ ମାସ ଯାଇକରି ବି ଲାଇନ୍ ଗୋଟେ ଗୋଟେ ଜାଗାନୁ ବି ନାଇଁ ରହେବାର୍। ସେଥିର୍ଲାଗି ଆମେ ଆଜକା ରେଲି କରିଛୁଁ ଯେ କେନ୍ତା କରି ଲାଇନ୍ର ସମସ୍ୟା ହେଇଥିଲା। ଆର୍ ଆମର୍ ପାଖେ ମନ୍ତ୍ରୀ ଅଛନ୍ ଯେ ବି, ବରପାଲିନୁ ରୀତା ସାହୁ ମନ୍ତ୍ରୀ ବି ଅଛନ୍ ଯେ ବି, ତାହାକୁ ବି ଥାଇକରି ବି କିଛି କାମ ଆମର୍ ନାଇଁ ସଫଳ ହେବାର୍। ସେଥିର୍ଲାଗି ବୋଲିକରି ଆମେ ଆଜକା ରେଲି ଅଛୁ।